ହ୍ୟାଲୋ ଷ୍ଟୁଡେଣ୍ଟ, ପୁଣି ଥରେ ସମସ୍ତଙ୍କୁ ସ୍ୱାଗତ ସିଟି ଏଜୁକେସନ୍ ଅନଲାଇନ୍ କ୍ଲାସେସ୍କୁ। ପିଲାମାନେ, ମେ 31ରେ ହୋଇଥିବା ସିଟି ଏକ୍ଜାମ୍ର ମ୍ୟାଥ୍ରୁ ଆସିଥିବା କେତୋଟି କ୍ୱେଶ୍ଚନ୍ ଗୁଡ଼ିକ ଡିସ୍କସନ୍ କରିବା। ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଭାବେ ଦେଖନ୍ତୁ ଏବଂ ଯେଉଁମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିଦିଅନ୍ତୁ, ଯାହାଫଳରେ ଯେତେବେଳେ ନୂଆ ନୂଆ ଭିଡ଼ିଓ ଅପଲୋଡ଼ ହେଲେ ଆପଣମାନେ ଶୀଘ୍ର ପାଇପାରିବେ। ତାହେଲେ ଆରମ୍ଭ କରିବା ମ୍ୟାଥ୍ର କ୍ୱେଶ୍ଚନ୍ ଗୁଡ଼ିକ କିପରି ଥିଲା। ଫାର୍ଷ୍ଟ କ୍ୱେଶ୍ଚନ୍ ଦିଆଯାଇଛି 2x minus 5 equal to 7 ହେଲେ ଏକ୍ସର ମୂଲ୍ୟ କେତେ? ଆମକୁ ଦିଆଯାଇଛି ଗୋଟିଏ ସମୀକରଣ 2x minus 5 equal to 7 ହେଲେ ଏକ୍ସର ମୂଲ୍ୟ କେତେ? ଆମକୁ ଏଠାରେ କ'ଣ କରିବାର ଅଛି? ଏକ୍ସର ମୂଲ୍ୟ ନିର୍ଣ୍ଣୟ କରିବାର ଅଛି। ଆମେ କ'ଣ କରିବା? 2x minus 5 equal to 7। ଆମେ କ'ଣ କରିବା? 2x equal to, ଏପଟେ ଫାଇଭ୍ର ଚିହ୍ନ ମାଇନସ୍ ଅଛି, ଆମେ କ'ଣ କରିବା? ସେଭେନ୍ ସ୍ଥାନ, ସେଭେନ୍ ପାଖକୁ ଆମେ ଫାଇଭ୍କୁ ନେବା। ତ 7 plus 5 equal to 12, 2x equal to 12। ଏବେ ଆମେ ଏକ୍ସର ମୂଲ୍ୟ ନିର୍ଣ୍ଣୟ କରିବା। X equal to 12 by 2 equal to 6। ଏକ୍ସର ମୂଲ୍ୟ କେତେ ହେଲା? ଏକ୍ସର ମୂଲ୍ୟ 6। ଦେନ୍ ସେକେଣ୍ଡ କ୍ୱେଶ୍ଚନ୍ ଅଛି root 2 plus root over of ଥ୍ରୀର whole square, ଏହାର ମୂଲ୍ୟ ନିର୍ଣ୍ଣୟ କର। ଏଠାରେ ସୂତ୍ର ପଡ଼ିଛି ଏ ପ୍ଲସ୍ ବିର whole square, a square plus 2ab plus b square। ତ ଆମେ କ'ଣ କରିବା? ଏ ହେଉଛି ଏ, ଏ ହେଉଛି ବି। ଏ ସ୍କୋୟାର, ଏ ସ୍କୋୟାର କହିଲେ ରୁଟ୍ ଟୁର whole square plus b square, root over of ଥ୍ରୀର whole square plus 2ab, two into a ଦିଆଯାଇଛି root over of two into b root over of three equal to root ଓଭରର whole square two plus root ଥ୍ରୀର whole square three plus two, two into three six, root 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 over, then three plus two plus three equal to five plus two root six। Then next question ଅଛି ଏ ମାଇନସ୍ ବିର ହୋଲ୍ ସ୍କୋୟାରକୁ ନେଇ 3x minus 4y whole square। ତ ଏଠାରେ ଏ ମାଇନସ୍ ବିର ହୋଲ୍ ସ୍କୋୟାରକୁ ଆମେ ନେଇ ଏହାର ମୂଲ୍ୟ ନିର୍ଣ୍ଣୟ କରିବା। ଏ ମାଇନସ୍ ବିର ହୋଲ୍ ସ୍କୋୟାରର ସୂତ୍ର କ'ଣ ଅଛି? A square minus 2ab plus b square। ତ ଏଠାରେ ଏ ସ୍କୋୟାର, ଏ ସ୍କୋୟାର କହିଲେ ଥ୍ରୀ ଏକ୍ସର whole square minus b square four b four four ୱାଇର whole square, sorry, plus b square minus 2ab, 2 into 3x into 4y, 3 ର whole square 9x square plus 16y square minus 2 3 6, 6 into 4, 6 4 24 xy। 3x minus 4y whole square equal to 9x square plus 16y square minus 24xy। Then next question ଅଛି 1241 ଏବଂ 1669ର ଗସାଗୁ କେତେ? 1241 ଗୋଟିଏ ମୌଳିକ ସଂଖ୍ୟା, ସେହିପରି 1669 ଗୋଟିଏ ମୌଳିକ ସଂଖ୍ୟା। ଏ ଦୁଇଟି ସଂଖ୍ୟାର ଗସାଗୁ କେତେ ହେବ? ଏକ ହେବ। ଦେନ୍ ନେକ୍ସଟ କ୍ୱେଶ୍ଚନ୍ ଅଛି ଫାଇଭ୍ ଏନ୍ ମାଇନସ୍ ଟୁର ହୋଲ୍ ସ୍କୋୟାର। ଏଠାରେ ମଧ୍ୟ ଦେଇଛି ଏ ମାଇନସ୍ ବିର ହୋଲ୍ ସ୍କୋୟାରର ସୂତ୍ର a square minus 2ab plus b square। A square କହିଲେ ଫାଇଭ୍ ଏନ୍ର whole square plus b square plus 2ର whole square minus 2ab, 2 into 5n into 2। Then 5n square 25n square plus 4 minus 2 ପଞ୍ଚା 10, 10 ଗୁଣନ 2 20 n। ତ ଏହାକୁ ଆମେ ସଜାଇ ଲେଖିଲେ 25n square minus 20n plus 4। Then next question ଅଛି ଏ ସେଟ୍ର ଉପାଦାନ A B C D, capital B ସେଟ୍ର ଉପାଦାନ ଡି ଇ ଏଫ୍ ଜି। ତ ଆମକୁ ଏ ୟୁନିୟନ୍ ବି କରିବାର ଅଛି। ଏ ୟୁନିୟନ୍ ବି କହିଲେ ସଂଯୋଗ କରିବାର ଅଛି। ତ ଏଠାରେ କ'ଣ ଅଛି? ଏ ଦୁଇଟି ସେଟ୍ର ଉପାଦାନ ଗୁଡ଼ିକ କ'ଣ କ'ଣ ଅଛି? ଏ ଅଛି, ବି ଅଛି, ସି ଅଛି, ଡି ଅଛି। ଏଠାରେ ଏ ବି ସି, ଏଠାରେ ଡି ଅଛି। ବି ସେଟ୍ର ଉପାଦାନ ମଧ୍ୟ ଡି ଅଛି। ତ ଗୋଟିଏ ଡି ଲେଖିବା, ତାପରେ ଅଛି ଇ, ତାପରେ ଅଛି ଏଫ୍, ତାପରେ ଅଛି G। A union B equal to A B C D E F G। ଯେଉଁ ଉପାଦାନଟି କମନ୍ ଥିବ ଆମେ ତାହାକୁ ଥରେ ମାତ୍ର ଲେଖିବା। ଦେନ୍ ନେକ୍ସଟ କ୍ୱେଶ୍ଚନଟି ଅଛି 2 into 2 plus 3 into 3, root over of ଦିଆଯାଇଛି 2 into 2 plus 3 into 3। ଆମେ କ'ଣ କରିବା? 2 into 2 4 plus 3 into 3 9, root over of 4 plus 9 equal to root over of 13। Then next question ଅଛି 2a plus 3bର whole square। ଏ ମଧ୍ୟ ଦେଇଛି ଏ ପ୍ଲସ୍ ବିର ହୋଲ୍ ସ୍କୋୟାର। ଏ ସ୍କୋୟାର, ଏଠାରେ ଟୁ ଏ ହେଉଛି ଏ, ଥ୍ରୀ ବି ହେଉଛି ବି। ଏ ସ୍କୋୟାର, ଏ ସ୍କୋୟାର କହିଲେ ଟୁ ଏର ହୋଲ୍ ସ୍କୋୟାର ପ୍ଲସ୍ ଥ୍ରୀ ବିର whole square plus two into ab, 2a into 3b equal to 2aର whole square 4a square Plus 9 b square plus 2 ଦୁଣେ 4, 4 ତିରି 12 a b, 4 a square plus 9 b square plus 12 a b। Then next question ଅଛି 96, 128, 132ର ଲସାଗୁ ନିର୍ଣ୍ଣୟ କର। ଆମେ କ'ଣ କରିବା? 96, 128, 132ର ଲସାଗୁ ନିର୍ଣ୍ଣୟ କରିବା। ପ୍ରଥମେ ଆମେ 2 ନେବା, 48, 64, 66, 2, 24, 2 3 6, 2 ଦୁଣେ 4, 33, ଦେନ୍ 2 12, ଦେନ୍ 2 1 2, 2 16 12, 33, 2 16 12, 10ଟା 16, 33, ପୁଣି 2, 2 3 6, 2 ଚଉ 8, 33, 3 1 4 11। ତ ଏହାର ଲସାଗୁ କେତେ ହେବ? 2 ଦୁଣେ 4, 4 ଦୁଣେ 8, 8 ଦୁଣେ 16, 16 ଦୁଣେ 32, 32 ଦୁଣେ, ସରି, 32 ତିରି 96, 96 ଇଣ୍ଟୁ 11 ଚଉ 44। ତ ଏ ଦୁଇଟି ସଂଖ୍ୟାକୁ, 96 ଏବଂ 44କୁ ମଲ୍ଟିପ୍ଲାଏ କରିବ, ଏହାର ଆନ୍ସର୍ 4224 ଆସିବ। ତ 96, 128, 132ର ଲସାଗୁ 4224। ଦେନ୍ ନେକ୍ସଟ କ୍ୱେଶ୍ଚନ୍ ଅଛି, -5 ଏର ବର୍ଗ ନିର୍ଣ୍ଣୟ କର। -5 ଏର ହୋଲ୍ ସ୍କୋୟାର। ତ ମାଇନସ୍ ଯଦି ଦୁଇଥର ଗୁଣନ ହେବ, ତାହାର ଚିହ୍ନ ପ୍ଲସ୍ ହୋଇଯିବ। ପ୍ଲସ୍ 5ର ସ୍କୋୟାର 25, ଏର ସ୍କୋୟାର ଏ ସ୍କୋୟାର, -5 ଏର ବର୍ଗ 25 a square। Then next ଅଛି, 24 ଏବଂ 36ର ଗସାଗୁ ନିର୍ଣ୍ଣୟ କର। 24 ଏବଂ 36, ଆମେ ପ୍ରଥମେ 6କୁ ନେଇଯିବା। 6 ଚଉ 24, 6 36, ଦେନ୍ 2, 2 ଦୁଣେ 4, 2 ତିରି 6। ଏହାର ଗସାଗୁ ହେବ କେତେ? 12। 6 ଗୁଣନ 2 12। ଦେନ୍ ନେକ୍ସଟ ଅଛି, ଏ ସେଟ୍ ଦିଆଯାଇଛି, ଏ ସେଟ୍ର ଉପାଦାନ ଅଛି ଏ ବି ସି, ବି ସେଟ୍ର ଉପାଦାନ ସି ଡି ଇ। ଆମେ କ'ଣ କରିବା? ଏ ୟୁନିୟନ ବି କରିବା। ଏ ୟୁନିୟନ ବି ସଂଯୋଗ କରିବା। ସେଟ୍ରେ କ'ଣ ଅଛି? ଏ ସେଟ୍ର ଉପାଦାନ ପ୍ରଥମେ ଲେଖିବା ଏ ବି ସି। ବି ସେଟ୍ର ଉପାଦାନ ସି ଅଛି, ଏଠାରେ ଆମେ ସି ଲେଖି ସାରିଛେ। ଦେନ୍ ଡି ଏବଂ ଇ। ଏ ହେଉଛି ଏ ୟୁନିୟନ ବି। ନେକ୍ସଟ କ୍ୱେଶ୍ଚନ୍ ଅଛି, ଗୋଟିଏ ଜିନିଷକୁ 50 ଟଙ୍କାରେ କିଣି 80 ଟଙ୍କାରେ ବିକିଲେ ଶତକଡ଼ା କେତେ ଲାଭ ହେବ? ଜିନିଷଟିର କ୍ରୟ ମୂଲ୍ୟ କେତେ ଦେଇଛି? 50 ଟଙ୍କା ଏବଂ ବିକ୍ରୟ ମୂଲ୍ୟ କେତେ ଦେଇଛି? 80 ଟଙ୍କା। ତ ଲାଭ କେତେ ହେଲା? ଲାଭ ବିକ୍ରୟ ମୂଲ୍ୟରୁ ଆମେ କ'ଣ କରିବା? କ୍ରୟ ମୂଲ୍ୟକୁ ମାଇନସ୍ କରିବା। କେତେ? 30 ଟଙ୍କା ଲାଭ ହେବ। ତମକୁ କହିଛି ଶତକଡ଼ା ଲାଭ। ଶତକଡ଼ା ଲାଭର ସୂତ୍ର କ'ଣ ହେଇଛି? ଲାଭ ବାଏ କ୍ରୟ ମୂଲ୍ୟ ଇଣ୍ଟୁ 100। ତ ଆମକୁ ଲାଭ ମିଳିଛି 30 ଟଙ୍କା ବାଏ କ୍ରୟ ମୂଲ୍ୟ ଅଛି କେତେ? କ୍ରୟ ମୂଲ୍ୟ ଦେଇଛି 50 ଟଙ୍କା ଗୁଣନ 100। ଗୋଟିଏ ଶୂନ ଗୋଟିଏ ଶୂନ, 5 1 5, 530, 6 ଗୁଣନ 10 60। ତ ଶତକଡ଼ା କେତେ ଲାଭ ହେବ? ଜିନିଷଟିକୁ ଯଦି 50 ଟଙ୍କାରେ କିଣି 80 ଟଙ୍କାରେ ବିକିଲେ ଶତକଡ଼ା ଆମର 60 ଟଙ୍କା, ଶତକଡ଼ା 60 ଲାଭ ହେବ। ନେକ୍ସଟ କ୍ୱେଶ୍ଚନ୍ ଅଛି, 5a plus 6 ର whole square, 5a plus 6 a ର ହୋଲ୍ ସ୍କୋୟାର, ଏ ପ୍ଲସ୍ ବି ର ହୋଲ୍ ସ୍କୋୟାର ଏ ସ୍କୋୟାର, 5 ଏ ର whole square plus b square 6 a ର whole square plus 2 into a 5a into 6a, sorry, a 6b ଦିଆହେଇଥିବ, 5a plus 6b। ତ 6b ର whole square plus 2 into 5a plus 6b। ତ 5a ର whole square 25a square plus 6b ର whole square 36b square plus 2 into 5, 5 ଦୁଣେ 10, 10 ଗୁଣନ 6 60 ab। Then next question ଅଛି, ବର୍ଗଚିତ୍ରର ବାହୁ, ସରି, ବର୍ଗଚିତ୍ରର ବାହୁ 8 ମିଟର ହେଲେ, ବର୍ଗଚିତ୍ରର ବାହୁ 8 ମିଟର ହେଲେ କ୍ଷେତ୍ରଫଳ ଓ ପରିସୀମା କେତେ? ଗୋଟେ ବର୍ଗଚିତ୍ର ଦେଇଛି, ତାହାର ବାହୁ ଦେଇଛି 8 ମିଟର। କ୍ଷେତ୍ରଫଳ, ବର୍ଗଚିତ୍ରର କ୍ଷେତ୍ରଫଳ, କ୍ଷେତ୍ରଫଳର ସୂତ୍ର କ'ଣ? କ୍ଷେତ୍ରଫଳର ସୂତ୍ର ହେଉଛି ବାହୁ ଗୁଣନ ବାହୁ। ବାହୁ ଦେଇଛି 8 ଗୁଣନ 8 ସମାନ କେତେ ହେଉଛି? 64। ଯଦି ମିଟର ଦେଇଛି କ'ଣ ହେବ? ବର୍ଗ ମିଟର, ବର୍ଗ ମିଟର। ଯଦି ସେଣ୍ଟିମିଟର ଅଛି କ'ଣ ହେବ? ବର୍ଗ ସେଣ୍ଟିମିଟର। ମିଟରରେ ଥିଲେ ବର୍ଗ ମିଟର, ସେଣ୍ଟିମିଟର ଥିଲେ ବର୍ଗ ସେଣ୍ଟିମିଟର। କ୍ଷେତ୍ରଫଳ ସବୁବେଳେ ବର୍ଗ ନିଆଯାଏ। ଦେନ୍ ପରିସୀମା, ପରିସୀମାର ସୂତ୍ର କ'ଣ? ପରିସୀମାର ସୂତ୍ର ହେଉଛି, ବର୍ଗକ୍ଷେତ୍ରର ପରିସୀମାର ସୂତ୍ର ହେଉଛି 4a। ତ 4 ଇଣ୍ଟୁ ଏ, ଏ କହିଲେ ବାହୁ, କେତେ ହେବ? 4 ଗୁଣନ 8 32। ଯଦି ମିଟର ଦେଇଛି ମିଟର, ସେଣ୍ଟିମିଟର ଦେଇଛି ସେଣ୍ଟିମିଟର। ତ ପିଲାମାନେ, ଏସବୁ ଥିଲା 31 ମେରେ ଆସିଥିବା ମ୍ୟାଥର କ୍ୱେଶ୍ଚନ୍ ଗୁଡ଼ିକ। ତ ଆଜିର କ୍ଲାସ୍ କିପରି ଲାଗିଲା କମେଣ୍ଟ ମାଧ୍ୟମରେ ଜଣାନ୍ତୁ ଏବଂ ଭିଡ଼ିଓଟିକୁ ଅଧିକରୁ ଅଧିକ ମାତ୍ରାରେ ସେୟାର କରନ୍ତୁ। ଧନ୍ୟବାଦ।